ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ସବୁଠି ଗୋଟିଏ ପ୍ରଶ୍ନ, ତାମିଲନାଡୁରେ କିଏ ଗଠନ କରିବ ସରକାର? ଅଭିନେତା ବିଜୟ କଣ ମୁଖ୍ୟମନ୍ତ୍ରୀ ହେବେ? ଥାଲାପତି ବିଜୟଙ୍କ ଦଳ ଟିଭିକେ କିପରି ସରକାର ଗଠନ କରିପାରିବ? ଟିଭିକେ କୁ କିଏ ସମର୍ଥନ କରିବ? ଏକ ନୂତନ ମେଣ୍ଟ ଗଠନ ହେବ କି? ତେବେ ଏ ସମସ୍ତ ପ୍ରଶ୍ନ ତାମିଲନାଡୁ ରାଜନୀତିରେ ଘୁରି ବୁଲୁଛି। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କର ଟିଭିକେ ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳରେ ଏକ ଆଶ୍ଚର୍ଯ୍ୟଜନକ ଭାବରେ ଭଲ ପ୍ରଦର୍ଶନ କରିଛି। ଏହା ଡିଏମକେ ଏବଂ ଏଆଇଡିଏମକେ କୁ ପରାସ୍ତ କରି ସବୁଠାରୁ ବଡ଼ ଦଳ ଭାବରେ ତାମିଲନାଡୁରେ ଉଭା ହୋଇଛି। ତେବେ ପ୍ରକୃତରେ ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳରେ ଟିଭିକେ 108 ଆସନ ପାଇଛି। ଏହା ଏକ ଆଶ୍ଚର୍ଯ୍ୟଜନକ ଫଳାଫଳ, ଯାହାକି ଡିଏମକେ ଏବଂ ଏଆଇଡିଏମକେ କେବେ କଳ୍ପନା ସୁଦ୍ଧା କରିନଥିଲେ। ତଥାପି 108 ଆସନ ଜିତିବା ସତ୍ତ୍ୱେ ଟିଭିକେ ବହୁମତ ଠାରୁ ବହୁତ ଦୂରରେ ରହିଛି। ବହୁମତ ସଂଖ୍ୟା 118, ଟିଭିକେ 10 ଆସନ କମରେ ରହିଛି। ଫଳରେ ତାମିଲନାଡୁରେ କୌଣସି ଗୋଟିଏ ଦଳ ବହୁମତ ହାସଲ କରିନାହିଁ। ତାମିଲନାଡୁ ରାଜନୀତିରେ ଏହି ହଠାତ୍ ପରିବର୍ତ୍ତନ ନିର୍ବାଚନ ପରବର୍ତ୍ତୀ ମେଣ୍ଟର ସମ୍ଭାବନା ବିଷୟରେ ଏକ ଆଲୋଚନା ବି ଆରମ୍ଭ କରିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଟିଭିକେ ଏଆଇଡିଏମକେ ସହିତ ସରକାର ଗଠନ କରିବ କି? ପ୍ରକୃତରେ ଶାସକ ଡିଏମକେ 68 ଆସନ ସହିତ ଦ୍ୱିତୀୟ ସ୍ଥାନକୁ ଖସି ଆସିଛି, ଯେତେବେଳେ କି ଏଆଇଡିଏମକେ ମାତ୍ର 47 ଆସନ ଜିତିଛି। ତେଣୁ ବଡ଼ ପ୍ରଶ୍ନ ହେଉଛି କି ବିଜୟଙ୍କ ସହିତ ମେଣ୍ଟ କରି ଏଆଇଡିଏମକେ କଣ ତାମିଲନାଡୁରେ ଡିଏମକେ କୁ କ୍ଷମତାରୁ ଦୂରେଇ ରଖିବ? ତେବେ ଆଉ ଏକ ସମ୍ଭାବନା ବି ଉଠୁଛି କି ଟିଭିକେ କଂଗ୍ରେସ ଏବଂ ସ୍ୱାଧୀନ ବିଧାୟକଙ୍କ ସହିତ ସରକାର ଗଠନ କରିପାରେ। କଂଗ୍ରେସ ଜନନାୟକନ ବିଜୟଙ୍କୁ ସମର୍ଥନ ଜଣାଇ ସାରିଛି ଏବଂ ଟିଭିକେଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ପରେ ରାହୁଲ ଗାନ୍ଧୀ ବି ବିଜୟଙ୍କ ସହିତ କଥା ହୋଇଛନ୍ତି। ତେବେ ବର୍ତ୍ତମାନ ଟିଭିକେ ପାଖରେ 108ଟି ଆସନ ରହିଛି ଏବଂ କଂଗ୍ରେସ ପାଖରେ 5ଟି ଆସନ ରହିଛି। ତେଣୁ ବହୁମତ ପାଇଁ ଅନ୍ୟ ଆଞ୍ଚଳିକ ଦଳ ଏବଂ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ଆବଶ୍ୟକ ହେବ। ଯେତେବେଳେ କି ଭୋଟ ଗଣତି ଟିଭିକେ ସପକ୍ଷରେ ଆସିବା ଆରମ୍ଭ ହୋଇଥିଲା, ଦଳ ଘୋଷଣା କଲେ ଯେ ଏହା ନିଜେ ସରକାର ଗଠନ କରିବ। ସମସ୍ତ କଳ୍ପନା ଜଳ୍ପନା ମଧ୍ୟରେ ବିଜୟ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ମଧ୍ୟ ଚିଠି ଲେଖି ସରକାର ଗଠନ ପାଇଁ ନିମନ୍ତ୍ରଣ ମାଗିଛନ୍ତି। ତେବେ ବିଜୟ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି ଏବଂ ରାଜ୍ୟପାଳଙ୍କୁ ଶପଥ ଗ୍ରହଣ ସମାରୋହ ପାଇଁ ତାଙ୍କୁ ନିମନ୍ତ୍ରଣ କରିବାକୁ ନିବେଦନ କରିଛନ୍ତି। ତେବେ ସୂତ୍ର ଅନୁଯାୟୀ ଚିଠିଟି ରାଜଭବନକୁ ଇମେଲ ମାଧ୍ୟମରେ ପଠାଯାଇଥିଲା। ଏହି ଚିଠିରେ ବିଜୟ ଲେଖିଛନ୍ତି କି ଯେ ଦଳ 2 ସପ୍ତାହ ମଧ୍ୟରେ ଏହାର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବ। ବିଜୟ ଆଜି ଟିଭିକେ କାର୍ଯ୍ୟାଳୟରେ ବିଜୟୀ ହୋଇଥିବା ପ୍ରାର୍ଥୀମାନଙ୍କ ସହିତ ସାକ୍ଷାତ କରିବେ ବୋଲି ବି ଆଶା କରାଯାଉଛି। ତାମିଲନାଡୁର ଅନିଶ୍ଚିତ ଭବିଷ୍ୟତ ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ କି ବିଜୟଙ୍କ ଟିଭିକେ ଏହାର ପ୍ରଥମ ନିର୍ବାଚନରେ ପାରମ୍ପରିକ ଡିଏମକେ ବନାମ ଏଆଇଡିଏମକେ ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।